ପ୍ରଧାନ ଫେରୁଛନ୍ତି ଓଡ଼ିଶାକୁ।
ଆଜି ଫେରୁଛନ୍ତି, ତାଙ୍କ ପାଇଁ ବିରାଟ ଆୟୋଜନ ହେଉଛି।
କିଏ ଫେରୁଛି?
ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ପାଇଁ ବିରାଟ ଆୟୋଜନ ହେଉଛି, ତାଙ୍କୁ ରିସିଭ୍ କରି ଆଣିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
କଣ ବଡ଼
କାଲି ତାଙ୍କ ଏମ୍ପି ମାନେ ଲୋକସଭାରେ ସମ୍ବର୍ଦ୍ଧନା ଦେଇଥିଲେ ଯେ ତମେ ବିଦାୟ ହେଇଛ, ଆମେ ତମ ପଛରେ ଅଛୁ।
ଭଲ କାମ
ଏଠି ବି ଆଜି ବହୁତ ଲୋକ ଯୋଗାଡ଼ ଯନ୍ତ୍ର ହେଉଛନ୍ତି, ସେ ଆସିବେ, ତାଙ୍କୁ ସମର୍ଥନ ଦେବେ, କହିବେ ଆମେ ତମ ସାଥିରେ ଅଛୁ। ଧର୍ମେନ୍ଦ୍ର କାମୁକା ଲୋକ, ଭଲ। ଯେତେ କ୍ୟାବିନେଟରେ ଆମର ଓଡ଼ିଶାର ଆଜି ପର୍ଯ୍ୟନ୍ତ ଥିଲେ, ଡକ୍ଟର ମହତାବ ପ୍ରଥମେ ଥିଲେ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ, ଆମର ଜାନକୀ ବଲ୍ଲଭ ପଟ୍ଟନାୟକ, ନୀଳମଣି ରାଉତରାୟ, ଯେତେ ମନ୍ତ୍ରୀ ଥିଲେ, ସବୁଠୁ ହାଏଷ୍ଟ ଦିନ ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟରେ ଥିଲେ। କାମ ବି କରିଛନ୍ତି ରାଜ୍ୟ ପାଇଁ। ମୋ ଜଟଣୀ ପାଇଁ ଗୋଟେ ବଡ଼ ପ୍ରୋଜେକ୍ଟ ଦେଇଛନ୍ତି, 3,500 କୋଟି ଟଙ୍କା, training centre, technical training centre, ଖୁବ୍ ଭଲ।
ଗୋଟେ ଶୁଣା ହେଉଛି ସେ ସିଆଡ଼ୁ ପଦ ଛାଡ଼ିଲେ ଏଠି ପଦ ନେବେ।
ମୁଁ କହିପାରିବିନି।
ମୁଖ୍ୟମନ୍ତ୍ରୀ ପଦ।
ମୋହନ ମାଝୀ ଯିବେ କି ରହିବେ, ନରେନ୍ଦ୍ର ମୋଦି କହିବେ, ଶାହା କହିବେ, ତାଙ୍କ ସଭାପତି କହିବେ। ମୁଁ ତାଙ୍କ ବିଷୟରେ କହିପାରିବିନି।
ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ, ଆପଣ ଖୁସି ହେବେ ନା?
କେଉଁଟା?
ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଲେ?
ଧର୍ମେନ୍ଦ୍ର ପ୍ରଧାନ ଜଣେ ସାନ ଭାଇ ଆମର, ଯଦି ହେବେ କିଛି ଆପତ୍ତି ନାହିଁ। କିନ୍ତୁ ମୋହନ ମାଝୀ ବି ଭଲ ଲୋକ, ଭଲ କାମ କରୁଛନ୍ତି। ତାଙ୍କୁ ବିଦାୟ କରି ଆଙ୍କୁ ରଖିବେ, ସେ ଶାହା ଉପରେ ନିର୍ଭର କରେ, ନରେନ୍ଦ୍ର ମୋଦିଙ୍କ ଉପରେ।